74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଉତ୍କଳ ଗ୍ୟାଲେରିଆଠାରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 9ଟା 30 ମିନିଟ୍ରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଓର୍ମାସର ଡିରେକ୍ଟର ତଥା ଓଏଲ୍ଏମ୍, ଏସ୍ଆଇଆର୍ଡି ଏବଂ ଏମ୍ଜିଏନ୍ଇଆର୍ଜିର ଅଧ୍ୟକ୍ଷ ଆଇଏଏସ୍ ଶ୍ରୀଯୁକ୍ତ ରାଜେଶ ପ୍ରଭାକର ପାଟିଲ ପତାକା ଉତ୍ତୋଳନ କରିଥିଲେ। ଏହାପରେ ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଙ୍ଗର ଫ୍ରି ଓଡ଼ିଶାର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପିନାକୀ ମହାନ୍ତି ଏବଂ ଭାଇସ୍ ଚେୟାରମ୍ୟାନ୍ ଡକ୍ଟର ଚିଦାତ୍ମିକା ଖଟୁଆ ଏବଂ ଉତ୍କଳ ଗ୍ୟାଲେରିଆର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ହଙ୍ଗର ଫ୍ରି ଓଡ଼ିଶା ଦ୍ୱାରା ଏକ ଭିଡ଼ିଓ ଉନ୍ମୋଚନ କରାଯାଇଥିଲା।